କବିତାର ଶୀର୍ଷକ ମଳିନ ବସନ୍ତ। ବସନ୍ତ ଆସିଲା, ବାସନ୍ତୀ ସାଜିଲା ପ୍ରକୃତି। ଶିଥିଳି ଯାଇଥିବା ଜୀବନରେ ପୁଣି ପ୍ରାଣର ସଞ୍ଚାର ହେଲା। ସଞ୍ଜୀବନୀ ସିଞ୍ଚି ଦେଲେ କୋକିଳ, ବକୁଳ, ମହୁଲ ଆଉ ମଳୟ। ନୂତନ ଜୀବନ ପାଇଁ ମୁଁ ବି ମଧୁର ମାତାଲ ହେଲି। ବସନ୍ତ ସଙ୍ଗୀତ ତାଳେ ତାଳେ ଧିତାମ ଧିତାମ ନାଚିଲି। ସଙ୍ଗ ଖୋଜିଲି ମୋ ଯୋଡ଼ା ପକ୍ଷୀର, ଯିଏ ହରିତାରଣ୍ୟର ବିବର୍ଣ୍ଣ ବିବାରେ ବାଟବଣା ହୋଇ ମୁହାଁଇଥିଲା ନଳବଣ ଆଡ଼େ। ଜୀବନ ଅଥବା ଜୀବିକା ଖୋଜିବା ଆଳରେ ଛନ୍ଦି ହୋଇ ପଡ଼ିଥିଲା ସାଇବେରୀୟ ସଙ୍ଗିନୀ ଜାଲରେ। ବସନ୍ତର ଇନ୍ଦ୍ରଜାଲ ମୋହ ବଶକଲା ବିରସ ବରକୁ। ମତେ କିନ୍ତୁ ଗାଇବାକୁ ପଡ଼ିଲାନି ରମଣ ରାଗ। ଶୃଙ୍ଗାର ରସରେ ପ୍ରକୃତିର ନିୟମରେ ସେ ଆକୃଷ୍ଟ ହେଲା। ମିଳନ ସଙ୍ଗୀତ ପଞ୍ଚତାନ ଛୁଇଁଲା। ମୁଁ ଜାଣିଲି ମୁଁ ଆତ୍ମହରା ହେଉଛି, ଅଥଚ ଅନୁଭବୁଛି ମୋ ଦେହରେ ଗୁରୁଭାର ମମତା ବୋଧର। ଶୂନ୍ୟରୁ ଝରିଲା ସଙ୍ଗୀତ ଚକ୍ରଧର, ପକ୍ଷୀ ଜନ୍ମରୁ ପାରିକର। ଏମିତି ତ ଜଙ୍ଗଲରେ ନିଆଁ ଲାଗିଥିଲା ଡାଳରେ ଡାଳରେ, ପଳାସ ଆଉ କୃଷ୍ଣଚୂଡ଼ା ଲାଲିମାରେ। ତା ଉପରେ ସ୍ୱାର୍ଥର ନିଆଁ ଚରିଗଲା। ମହାନଦୀରୁ ମହେନ୍ଦ୍ରତନୟା ଯାଏ ବନାଗ୍ନିର ଝାସରେ ଝୁଲୁସିଗଲା ମୋ ସଂସାର। ଖୋଳପା ଛାଡ଼ିବା ପୂର୍ବରୁ ଖୋଳପା ହିଁ ରହିଗଲେ ମୋର। ଖୋଳପା ଛାଡ଼ିବା ପୂର୍ବରୁ ଖୋଳପାରେ ହିଁ ରହିଗଲେ, ପାଉଁଶ ହୋଇଗଲେ ଶାବକ ପକ୍ଷୀ ମୋର। ଦୁନିଆର ଆଲୋକ ଦେଖିବା ପୂର୍ବରୁ ଅନ୍ଧାରରେ ହିଁ ରହିଗଲା ମୋର ଭବିଷ୍ୟତ। ସେଦିନ ବସନ୍ତ ବିରାଜିଥିଲା ଦିଗ ଦିଗନ୍ତରେ। ସେଦିନ ବସନ୍ତ ବିରାଜିଥିଲା ଦିଗ ଦିଗନ୍ତରେ। ଆଜି ବି ବସନ୍ତ ଆସିଛି, କିନ୍ତୁ ମଳିନ ଲାଗୁଛି ଦୂର ଦୂରାନ୍ତରେ, ମଳିନ ଲାଗୁଛି ଦୂର ଦୂରାନ୍ତରେ। ଧନ୍ୟବାଦ।